ମତେ ମଦ ଦେ, ନହେଲେ ବଇଲର ପକୋଡ଼ା ଦେ। ଏ କନ୍ୟାକୁ ଦେଲୁ, କଥା ତ ଦେଲୁ, ମୋ ବେଳକୁ କାହିଁ ଜାତିକ ହେଲୁ? ଶଳା କି ଯୁଗ ହେଲା ଶଳା, ଏ କଳିଯୁଗର ବାବା ରାମ ନାମ ଜପି ପ୍ରବଚନ ଦେଲା, ଜମିନ ଭିତରେ ବସି କୁକୁଡ଼ା ମାଉଁସ ମଦ ତିଅସ କଲା ଆଉ ପଲକ ସେବା କରିବା। ଏ ତରୁଣୀ ମାନେ ଭାବ ଭୁଲ ହୋଇ ବସନ୍ତି ଆଉ ବାବା ତାକୁ ମନ ଇଚ୍ଛା ଖୁମ୍ପିବେ। ପ୍ରଭୁ ହେ, ଏ ଜନ୍ମରୁ ମତେ ପାରିକର, ଆର ଜନ୍ମରେ ମତେ ବାବା। ଆସନରେ ଗୁଣ୍ଡା ରାତି 2ଟାରେ କିଏ କିରେ ସାର୍?
ହ୍ୟାଲୋ।
ହଁ, ହଲେଇଲି ହଲେଇଲି ହଲେଇଲି।
ଆଚ୍ଛା, ବାବା କଣ ଫ୍ରି ଅଛନ୍ତି?
କାଇଁ, ତମେ କଣ ବାବାଙ୍କର ମାତା ନା ବାବା ତମ ଘଇତା ହୋ?
ନାଇଁ, କଥା କଣ କି, ମୋ ବାହାଘର 8 ବର୍ଷ ହେଲା ହେଲାଣି, ହେଲେ ବର ଏଯାଏଁ ହଉନି।
ତମ ନଙ୍ଗଳ ମୁନରେ ଦାଉ ନଥିବ, ନହେଲେ ପଥରିଆ ଜମିଥିବ, ଖଟିଆ ବି ହଉନଥିବ। ବାବା କଣ କରିବେ?
ବାବା ଚାହିଁଲେ ତାର ନିଶ୍ଚୟ ହବ।
ବାବା ଚାହିଁଲେ ହବ, ଆମେ ଚାହିଁଲେ ହବନି? କାଇଁ, ଆମକୁ ଥରେ ଚାନ୍ସ ଦେଇ ଦେଖୁନ, ବର୍ଷକ ଭିତରେ ଡବଲ ଫସଲ ଅମଳ କରିବ। ସେପଟେ କୋଉଟା ମାଟିଆ।
ନାଇଁ, ମୋର ବାବାଙ୍କ ବିଭୂତିରୁ ବିଭୂତି ପୁତ୍ର ଦରକାର।
କହିବା କଣ ଦରକାର? ମତେ କହୁନ, ମୁଁ ବିଭୂତି ନେଇଯିବି। ତମେ ତାକୁ ପାଣିରେ ଗୋଳି ଢକ ଢକ କରି ପିଇଦେବ ଆଉ ସେଥିରୁ ପୁତ୍ର ଜନ୍ମିବ।
ମଲା, ମୁଁ ପରା ଆସିଗଲି।
ଆସିଗଲାଣି।
ମଲା, ତମେ ତ ବାବା ନୁହଁ, ତମେ କିଏ?
ଆମେ ବାବାଙ୍କ କିଏ? ବାବାଙ୍କୁ ସିକ୍ରେଟରେ କୁକୁଡ଼ା ମାଂସ କଚାକୁ ଦେଶୀ ମଦ ଯୋଗାଏ ଆଉ ଯାହା ବଳେ ପାଦୁକ ଭଳି ପାଇଯାଏ।
ବାବା ତାହେଲେ?
ମୋର ତ ଖାଲି କଣ ହେଇଯାଉଛି। ନାଇଁ, ମାନେ କଥା କଣ କି, ତମ ଭଳି ତରୁଣୀ ଭକ୍ତଙ୍କ ମାନଙ୍କ ପାଇଁ ସବୁବେଳେ ଲହୁଣୀ ଦେ ବାବା କାଳେ ଦୁର୍ବଳ ହେଇଯିବେ, ଆଉ ସେଇଥିଲାଗି। ତାହେଲେ ବାବାଙ୍କୁ
ସତରେ କି ଭାଗ୍ୟ ତମର! ଆର ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କରିଛ, ସେଇଥିପାଇଁ ବାବାଙ୍କ ପାଖେ ପାଖେ ରହୁଛ। ଆଚ୍ଛା, ତମ ନାଁ?
ମୋ ନାଁଟା ଭଙ୍ଗା।
ଏ ମା, ଭଙ୍ଗା!
ତାହେଲେ ତମ ନାଁଟା?
ମୋ ନାଁ ହେଲା ବିଞ୍ଚଣା।
ବିଚଣା, ତାହେଲେ ତ ପୁରା ଜମିଲା। ବିଚଣା ଆଉ ଭଙ୍ଗା, ଭଙ୍ଗା ଆଉ ବିଚଣା, ଚୁରି ତ ପୁରା ଜମିଲା।
ତା ଛଡା ଏ ଜନ୍ମାଷ୍ଟମୀ ତିଥିରେ ବାବାଙ୍କର ଆଣ୍ଠୁଆ ଗୋପାଳ ଦିବସ ଦେଖିଲେ ନା ତମର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ।
ଆଣ୍ଠୁଆ ଗୋପାଳ ଦାସ, ଏଇଟା କଣ ମ? କଣ ହାଣ୍ଡା ଭଳିଆ ଠିଆ ହେଇଛ?
ମାନ୍ୟବର, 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 ସମସ୍ତେ ବସିଯାଆନ୍ତୁ। ମାନ୍ୟବର, ସମସ୍ତେ ବସିଯାଆନ୍ତୁ। ଆଜି ଆମେ ସ୍ୱଳ୍ପ ପ୍ରବଚନ ଦବା। ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ, ମାନେ ଲଭ, ଲଭ, ଲଭ। ଆପଣମାନେ ଜାଣନ୍ତି, ସ୍ୱାମୀ ସ୍ତ୍ରୀକୁ ଭଲ ପାଏ, ଭଗବାନ ଭକ୍ତକୁ ଭଲ ପାଆନ୍ତି, ପୁଅ ଝିଅକୁ ଭଲ ପାଏ। ଭଲ ପାଇବାଟା କିଛି ଖରାପ କଥା ନୁହେଁ ମାନ୍ୟବର, ଭଲ ପାଇବାଟା କିଛି ଖରାପ କଥା ନୁହେଁ। ମୁଁ ସେଥିପାଇଁ କୁହେ, ଆମ ଆଶ୍ରମରେ ସମସ୍ତେ ସମସ୍ତଙ୍କୁ ଭଲ ପାଅ ମାନ୍ୟବର, ଭଲ ପାଅ।
ବାବା, ଏ ନୂତନ ବାହାଘର 8 ବର୍ଷ ହେଲାଣି, ହେଲେ ସନ୍ତାନଟିଏ ନାହିଁ। ପୁତ୍ର ନିମନ୍ତେ ଅଭ୍ୟାସ କରିଛି। ଯାଅ, ବାବାଙ୍କୁ ମୁଣ୍ଡିଆ ମାର, ଆଶୀର୍ବାଦ ନିଅ।
ଓମ୍ ଘେ କେ ତେ କାରୋ ମାରୋ ଟାରୋ ଦେ ତାକୁ, ଦେ ତାକୁ।
ବାବା କଣ ଦେଖୁ ଦେଖୁ ଗେଞ୍ଜିବାକୁ କହିଲେଣି? ନାଇଁ, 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 ମୋ ଦ୍ୱାରା ଏସବୁ ହେଇପାରିବନି। ମୁଁ ଚାଲିଲି। କିଛି କହିବ?
ଓହୋ, କଥାଟା ଟିକେ ବୁଝ। ବାବା ସେ କଥା କହୁନାହାନ୍ତି। ବାବା କହୁଛନ୍ତି ଏ ଶାଢୀ ଚୁଡ଼ି ଚଳିବନି, ଆଣ୍ଠୁ ଉପରକୁ ଓ ନାଭି ଉପରକୁ ଡ୍ରେସ ପିନ୍ଧି ଆସିବାକୁ ହେବ।
ଏଇ କଥା।
ଏଥର ଯାଅ। ହେଲେ ଆମେ ବାବାଙ୍କୁ
ଓ କୋ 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 ଖୋ ଟାକୁ ଖୋ ଟାକୁ ଖୋ।
ବାବା ତ କଣ ଦେଖୁ ଦେଖୁ ଖୋଲିବାକୁ କହିଲେଣି। ନାଇଁ, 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 ମୁଁ ଖୋଲି ପାରିବିନି, ମତେ ଭାରି ଲାଜ ଲାଗିବ। ଏ କାମ ମୋ ଦ୍ୱାରା ହେଇପାରିବନି। ମୁଁ ଚାଲିଲି, ସିଆଡ଼େ କଥା ହଉ ହଉ ଚାଲିଲି।
ଲାଜ ଲାଗିବ ନା ଆଉ କିଛି? ବାବା ସେ ଦଣ୍ଡ କୁମ୍ଭକୁ କୁଣ୍ଡେଇଲା ଭଳିଆ ବାବାଙ୍କୁ ଜାବୁଡି ଧର।
ଏଇ କଥା, ସେଇଟା ହବ।
ଫୁଲି ପାରିବନି, ଜାବୁଡି ଧରି ଫୁଲି ପାରିବନି।
ଇଲୋ ମୋ ମା ଲୋ, ମରିଗଲି ଲୋ ମା। ଏ ବାବା କଣ ମୋ ଗାଲକୁ କାମୁଡ଼ିବା କଥା କହୁଛନ୍ତି? ନାଇଁ ନାଇଁ ନାଇଁ,
ଆବେ ଚୁପ୍! କହିଲା କଣ ନା ୟା ଗାଲକୁ କାମୁଡ଼ିବେ। ତୋ ଗାଲ କଣ ସେହୁ ନା କମଳା? ବାବା କହୁଛନ୍ତି ଆମ ସେ ଆଖିଆ ଗୋପାଳ ହୋଇ ଗୁରୁଣ୍ଡି ଗୁରୁଣ୍ଡି ଯିବେ, ତମେ ତାଙ୍କୁ ମା ଯଶୋଦା ହୋଇ ସ୍ତନ୍ୟପାନ କରାଇବ।
ଜମା ହେଇପାରିବନି। ମୁଁ ଏ କାମ କରିପାରିବିନି।
ତାହେଲେ ତମେ ମା ହେବ କେମିତି? ଫିଟନେସ ପରୀକ୍ଷାରେ ପଛଘୁଞ୍ଚା ଦେଉଛ, ସ୍କୁଲ ପରୀକ୍ଷାରେ ପାସ୍ କରିବ କେମିତି?
ଠିକ ଅଛି, ମୁଁ ରାଜି।
ଏଥର ଯା।